ମୋବାଇଲ ଖେଳରୁ ହତ୍ୟା, ୨ ଅଟକ। କୋରାପୁଟ ଟାଉନ ଥାନା ଅନ୍ତର୍ଗତ ମସିପୁଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ମୋବାଇଲ ଖେଳରୁ ବଚସା ହେବା ପରେ ଜଣେ ନାବାଳକକୁ ହତ୍ୟା କରାଯାଇଥିବା ଜଣାପଡିଛି। ପୀତବାସ ଭୋଇଙ୍କ ପୁତ୍ର ଲୁଲୁ ଭୋଇ ଗତକାଲି ଅପରାହ୍ନରୁ ଘରକୁ ଫେରି ନ ଥିବାରୁ ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲା। ଆଜି ସକାଳେ କୋଲାବ ଜଳଭଣ୍ଡାରରେ ମୃତଦେହ ଭାସୁଥିବା ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ, ଟାଉନ ଥାନା ଅଧିକାରୀ ଧିରେନ ପଟ୍ଟନାୟକ, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରି ଫେରିଛନ୍ତି। ଜଳଭଣ୍ଡାର ନିକଟରେ ରକ୍ତ ଚିହ୍ନ ଓ ଘୋଷାଡି ଘୋଷାଡି ନେଇଥିବା ଚିହ୍ନ ଦେଖିବାକୁ ମିଳିଥିଲା। ଏହି ମାମଲାରେ ୨ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ତଦନ୍ତ କରିବେ ବୋଲି କୋରାପୁଟ ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ପ୍ରକାଶ କରିଛନ୍ତି। କୋରାପୁଟ ପୌରାଞ୍ଚଳ ଅନ୍ତର୍ଗତ କହ୍ନେଇପୁଟ ସ୍କୁଲରେ ଲୁଲୁ ଭୋଇ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଗ୍ରାମରେ ଏବେ ଶୋକର ଛାୟା ଖେଳିଯାଇଛି।
ଏ ସଂକ୍ରାନ୍ତରେ ସେ ମରିଥିବା ପିଲାର ବାପାଙ୍କଠୁ ଗୋଟେ ରିପୋର୍ଟ ନିଆଯାଇଛି। ଗତକାଲି ସନ୍ଧ୍ୟାରେ 3 ଜଣ ପିଲା ତାଙ୍କ ଗାଁର, ସେମାନେ ସ୍କୁଲ ପାଖରେ ରହି ପ୍ରଥମେ ମୋବାଇଲରେ ମୋବାଇଲ ଗେମ୍ ଖେଳୁଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନେ ନେଚର କଲ୍ ଆଟେଣ୍ଡ କରିବା ପାଇଁ ଟିକେ ଭିତରକୁ ନଦୀ ଆଡ଼କୁ ଯାଇଥିଲେ। ଆଉ ସେଠି ତାଙ୍କ ଭିତରେ ବଚସା ହେବା ପରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା ଏବଂ ଅନ୍ୟମାନେ ତାକୁ ଏ ମୂର୍ତ୍ତିକୁ ଲୁଚେଇବାକୁ ଯାଇ ଏ କଥା ଗାଁରେ ପ୍ରକାଶ ହେଇଯିବ ବୋଲି ଜାଣିକି ସେମାନେ ତାକୁ ଦୂରକୁ ନଦୀ ପର୍ଯ୍ୟନ୍ତ ଟାଣି ନେଇକି ପକାଇ ଦେଇ ପଳେଇ ଆସିଥିଲେ। ଏ ସଂକ୍ରାନ୍ତରେ ଆଜି ସକାଳେ ତାଙ୍କ ବାପାଙ୍କ ରିପୋର୍ଟ ଉପରେ ଗୋଟେ 302 34 ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ପରବର୍ତ୍ତୀ ଷ୍ଟେଜ୍ରେ ଜଣାପଡ଼ିଲା ଯେ ସେ deceased belongs to ST caste. Accordingly, case converted to atrocity and SDPO Koraput is investigating the case. It is under investigation. Accused ତ ମୁଖ୍ୟ ଆକ୍ୟୁଜ୍ ଯିଏ, ତାଙ୍କୁ 18 ବର୍ଷରୁ 19 ବର୍ଷ ବୋଲି ସେ ନିଜେ କହୁଛନ୍ତି। It is under verification.
ଗାଁର ଲୋକ ତାର ମା ବାପା କହିଲେ, ଆମ ପୁଅ ରାତିରେ ଏଠୁ ଆସିନାହିଁ, କୁଆଡ଼େ ଗଲା ବୋଲି କହିକିନା ଜଣାଇଲା ପାଇଁ ଖୋଜିବାକୁ ଗଲୁ। ଖୋଜି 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 ଗଲାରୁ ନଦୀରେ ହେଇଥିଲା। ନଦୀରେ ଦେଖିଲୁ। ଦେଖିକିନା ଗାଁର ଲୋକକୁ ଜଣାଇବା ବୋଲି ଆହୁରି ଗୋଟେ ମୋର ପୁତୁରା ପୁଅ ଥିଲା, ତାକୁ ପଠାଇଲି। ସେ ଯାଇକିନା ଗାଁର ଲୋକକୁ କହିଲା। କହିଲାରୁ ଆସିକିନା ସମସ୍ତେ ଲୋକ ଦେଖିଲେ।
କେବେ ଦେଖିଲେ ଏଇଟା?
ସକାଳେ 7ଟାରେ। ସେଠୁ ଆହୁରି ଗାଁ ଲୋକ ଦେଖିକିନା କ'ଣ କରିବା କ'ଣ କରିବା, ମାରିଛନ୍ତି ନା କ'ଣ ଦେଖବା। ଦେଖିଲେ ମାରିଛନ୍ତି। ସେ ପାଖରେ ଏକା ମାରିକିନା ଟାଣିକିନା ନେଇକିନା ନଦୀକୁ ପକାଇଥିଲେ। ସାଇଡ଼ରେ ମୁଣ୍ଡରେ ମାରିଥିଲେ। ଆଉ ଘୋଷାଡ଼ି କରି ଟେକିକିନା ନେଇ ଫିଙ୍ଗବା ବୋଲି କହିଲେ। ଆହୁରି କିଏ ଆଇଲେ ଧରା ପଡ଼ିବ ବୋଲି କହିଲେ ନା କିସ୍ କି ଆଜ୍ଞା, ତାକୁ ଟାଣିକିନା ନେଇକିନା ପକାଇଲେ ଆଉ।
ମୋର କିଛି ହୁଏ ନାହିଁ। ଘରେ ରଣି ଏକା ଆଡ଼େ ବଡ଼େ ସେ ଇତି ଏକା ଘରେ ଏକା ଥିଲା। ଖାଇଲା ଆରି ସେ ସ୍କୁଲ ଘର ବାଟେ ଗଲା। ମୁଇଁ ଆର୍ ସେତି ବସିଥିଲି ଆର୍ I ଦଣ୍ଡେ ସେ ଦେଖିଲି 4ଟା 5ଟା ବେଲେ ନାଇଁ ଲଗିଆ ଖୋଜି ବୁଲଲି, ଖୋଜି ବୁଲଲି। ଆରି ଆମର ପିଲା ନାଇଁ ରେ ବୋଲିଲି। ଲଗିଆ ଖାଇବା ରହିଲା, ଆବେ ରହିଲା ରେ, ସଞ୍ଚେ ରହିଲା ବୋଇଲା। ଲଗି ସ୍କୁଲ ବାରି ଗଲା। ସେ ସ୍କୁଲ ଲଗିଆ ଗଲା କେ ସେ ପୋକୁ ପୁଣି ଏକା ସେ ଫୋନ୍ ନମ୍ବର ଆଣି ଦେ ବୋଲି ପୁଣି ସେ ପିଲାମାନେ ପୁଣି ଗାଲି କଲା। ଲେକିନ୍ ମୋକେ ଜାଣା ନାହିଁ, ମୁଇଁ ପାଠ ସିନା ପଢ଼ିଲି, ମୁଇଁ ଫୋନ୍ ନମ୍ବର ମୁଇଁ ଧରି ନାହିଁ, ମୁଇଁ ମୋବାଇଲ ଧରି ନାହିଁ, ମୁଇଁ ଜାଣା ନାହିଁ ମୋକେ, ମୁଇଁ କାହାର ଫୋନ୍ ନମ୍ବର ଆଣିଦେବି ବୋଲିଲା ପୁଣି ସେ।
ତାପରେ?
ଲେକିନ୍ ତାପରେ ଆର୍ ସେ ପିଲା ପୁଣି ଏକା ମୁଇଁ ନେଚି ବୋଲଲା, ଆର୍ ନେଚଲା ପୁଣି। ଲେକି ଖାଇ ତାକେ ଆର୍ ଆମେ ଦେଖିଲେ ତା ସେ ସ୍କୁଲ ଘରେ ରହିବାଟା ସେ ଗଲାଟା ଆର୍ ମୁଇଁ ଜାଣିଲେ ତା। ମୁଇଁ ତ ଏଇ ଘରେ ରହିଲି। ଆଣି ନେଲାଇ କି ଖାଇକରି ନେଲାଇ ବେକି ସେ ମାରଲା ଲୋକନାଥ। ସକାଳ ଏକା ପାଇଲୁ।
କୋଉଠି ପାଇଲ?
ସେଠି ଚଉଟା।
କୋଉଠି ପାଇଲ?
ଗାଡ଼ିରେ ଏକା।